ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସଟିଏ। ମାସ ହେଉଛି ଶ୍ରାବଣ, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ଏବଂ ବାର ହେଉଛି ରବିବାର, ଆଦିତ୍ୟ ମାସ, ଭଗବାନ ସୂର୍ଯ୍ୟଙ୍କର ଦିବସ। ଆଜି ଦିବସରେ ଦେବଦେବ ମହାଦେବଙ୍କୁ ପ୍ରସନ୍ନତା କରିବାକୁ ହେଲେ ଏବଂ କ'ଣ ସଫଳତା ମିଳିବ? ପ୍ରସନ୍ନତା ଆମେ ଯଦି କରିବା, କ'ଣ ଭଗବାନ ଦେବଦେବ ମହାଦେବ ଆଜି ପ୍ରସନ୍ନତାର ବର ପ୍ରଦାନ କରିବେ? ରବି ଜାତୀୟ ଫସଲରେ ସଫଳତା ପାଇଁ ଏବଂ ଶରୀରର ଆୟୁ ଆରୋଗ୍ୟ ବୃଦ୍ଧି ପାଇଁ, ଶରୀର ଯଦି ରୋଗ ହେଇଥିବ ରୋଗ ମୁକ୍ତି ପାଇଁ ଆଜି ବହୁତ ଭଲ ଦିନ, ଆଜି କରନ୍ତୁ। ଏତଦ ବ୍ୟତୀତ ଆଜି ରବି ଜାତୀୟ ଫସଲ, ଏ ବର୍ଷର ଫସଲ ସଫଳତା ପ୍ରାପ୍ତି କରିବା ପାଇଁ ଆଜି ଦେବଦେବ ମହାଦେବଙ୍କୁ ପ୍ରସନ୍ନତା କରିବା। ପ୍ରଥମତଃ ମହାଦେବଙ୍କୁ ପ୍ରସନ୍ନତା କରିବା, ରବି ଜାତୀୟ ଫସଲରେ ସଫଳତା ପ୍ରାପ୍ତି କରିବା ପାଇଁ ଚାଷୀବନ୍ଦୀ ଲୋକମାନଙ୍କର ବହୁତ ମନରେ ଥାଏ, କିଛି ଚାଷର ସଫଳତା ପାଇଲା ପରେ ଆମେ ଦୁଇ ପଇସା ରୋଜଗାର କରିବୁ, ପରିବାର କୁଟୁମ୍ବ ସମସ୍ତ ପାଳନ କରିବୁ ଏବଂ ବିଶ୍ୱବାସୀମାନେ ସଦାସର୍ବଦା ଅନାଜ ଖାଦ୍ୟପେୟରେ କୌଣସି ଅଭାବ ଏବଂ କଷ୍ଟ ନ ରହିବା ଆବଶ୍ୟକତା ଅଛି। ଇଏ ହିଁ ଜଣେ ଚାଷୀର ମୂଳ ଲକ୍ଷ୍ୟ, ମୂଳ ମନ୍ତ୍ର। ଆଜି ଦେବଦେବ ମହାଦେବଙ୍କ ପାଖରେ ଆଜି ଯଦି ଆମେ ପଞ୍ଚଶସ୍ୟରେ ମହାଦେବଙ୍କୁ ଆଜି ଅଭିଷେକ କରୁଛେ, ନିଶ୍ଚିତ ରୂପରେ ଆମର ଭାଗ୍ୟର ବଦଳିଯିବ ଏବଂ ଏ ବର୍ଷର ଚାଷ ନିଶ୍ଚିତ ରୂପରେ ସଫଳତା ହେବ। ଯେଉଁ ପଞ୍ଚଶସ୍ୟରେ ଆପଣ ଅଭିଷେକ କରିବେ, ଉକ୍ତ ପଞ୍ଚଶସ୍ୟକୁ ଅଭିଷେକ ସରିଲା ପରେ ଉକ୍ତ ପଞ୍ଚଶସ୍ୟକୁ ସଂଗ୍ରହିତ କରି ନିଜର ଜମିରେ ନର୍ଥ ଇଷ୍ଟ ୟାନି ପୂର୍ବ ଉତ୍ତର କୋଣ, ଯାହାକୁ ଐଶାନ୍ୟ କୋଣ ବୋଲି କୁହାଯାଏ, 6 ଆଙ୍ଗୁଳ ଖୋଳି ଉକ୍ତ ପଞ୍ଚଶସ୍ୟକୁ ପୋତି ଦିଅନ୍ତୁ। ନିଶ୍ଚିତ ରୂପରେ ଏ ବର୍ଷର ଫସଲ ଆପଣଙ୍କ ପାଇଁ ବହୁ ମୂଲ୍ୟବାନ ହେବ ଏବଂ ଅନେକ ପ୍ରକାର ସଫଳତା ମଧ୍ୟ ପ୍ରଦାନ କରିବ। ଇଏ ଜାଣିଲେ ଆମେ ଚାଷୀବନ୍ଦୀଙ୍କ ବିଷୟରେ। ଏବେ ଆସନ୍ତୁ ଜାଣିବା ଯେଉଁମାନେ ରୋଗରେ ପୀଡ଼ିତ ହେଉଛନ୍ତି, ବହୁତ ଦିନ ଧରି ରୋଗରୁ ମୁକ୍ତି ମିଳୁନାହିଁ ବା ଆରୋଗ୍ୟ ଲାଭ ହେଉନାହିଁ, ଏମାନଙ୍କ ପାଇଁ କ'ଣ ପ୍ରତିକାର ଅଛି ଆଜିର? ଆଜିର ପ୍ରତିକାର ହେଉଛି ଅଷ୍ଟଧାନ୍ୟ, 8 ପ୍ରକାର ଶସ୍ୟ। ଧାନ୍ୟ ଅର୍ଥ 8 ପ୍ରକାର ଧାନ ନୁହେଁ, ଶସ୍ୟ 8 ପ୍ରକାର, ଯେମିତି ବିରି, ମୁଗ, କୋଳଥ, ଗହମ, ମାଣ୍ଡିଆ ଇତ୍ୟାଦି, ସେମିତି 8 ପ୍ରକାର ଶସ୍ୟକୁ ସଂଗ୍ରହ କରିବେ। ଦେବଦେବ ମହାଦେବଙ୍କୁ ସଂଗ୍ରହ କରିକି ଯେତେବେଳେ ମହାଦେବଙ୍କୁ ଅର୍ପଣ କରିବେ, ମନେ ରଖିଥିବା ଦରକାର ରକ୍ତ ବସ୍ତ୍ର ଧାରଣ କରିବା, ନାଲି ବସ୍ତ୍ର ଧାରଣ କରିକିରି ଆପଣ ଅଭିଷେକ କରିବେ ମହାଦେବ ମନ୍ଦିରରେ। ଅଷ୍ଟଧାନ୍ୟ ଯାହାକୁ କହନ୍ତି, ଅଷ୍ଟଶସ୍ୟ, 8 ପ୍ରକାର ଶସ୍ୟରେ ମହାଦେବଙ୍କୁ ଅଭିଷେକ କରିବେ। ଅଭିଷେକ କରିସାରିଲା ପରେ ଜଳଦାନ କରିବେ। ଜଳଦାନ କରି ଯେ ଆମେ ପ୍ରଥମେ ଅଭିଷେକ କେଉଁଥିରେ କରିଛେ? ଅଷ୍ଟଧାନ୍ୟରେ ଅଭିଷେକ କରିଛେ। 8 ପ୍ରକାର ଶସ୍ୟରେ ଅଭିଷେକ କଲେ, ଫେର ଜଳଦାନ କଲେ। ସେ ଜଳ ଏବଂ ଅଭିଷେକ ହୋଇଥିବା ଅଷ୍ଟଧାନ୍ୟକୁ ନେଇ ଆପଣ କ'ଣ କରିବେ? କିଛି ପାଣିରେ ପକାଇ ରଖନ୍ତୁ। ପାଣିରେ ପକାଇ ଆଜି ପାଣିରେ ଅଭିଷେକ ସରିଲା ପରେ ପାଣିରେ ପକାଇ ଘରେ ନେଇ ରଖନ୍ତୁ। ଆସନ୍ତାକାଲି ପ୍ରାତଃ ସମୟରେ ଉକ୍ତ ରୋଗଯୁକ୍ତ ବ୍ୟକ୍ତିଙ୍କୁ ସ୍ନାନ କରିଦିଅନ୍ତୁ। ଅନ୍ୟଥା କୌଣସି ଗ୍ରହରିଷ୍ଟ ପଡ଼ିଛି, ଆପଣ ଭୟଭୀତ ହେଉଛନ୍ତି, ସେ ଜଳରେ ସ୍ନାନ କରିଦିଅନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କ ଶରୀରରେ ଆରୋଗ୍ୟ ଦେଖାଦେବ, ସୁଖରେ ଜୀବନ ନିର୍ବାହ କରିବେ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଅମୋଘ ଟିପ୍ସ ଆଜି ଦିନର ପାଇଁ। ପ୍ରତ୍ୟେକ ରବିବାର ଯଦି ଆପଣ କରୁଛନ୍ତି ଏଭଳି, ତାହେଲେ ନିଶ୍ଚିତ ରୂପରେ ଜଲ୍ଦି ସଫଳତା ଦେଖାଦେବ। କାରଣ ଆମ ଭାଗ୍ୟରେ ମିଳିଛି ଅଧିକ ମାସ, ଶ୍ରାବଣ ମାସ, କେବେ ବି ମୌକା ଛାଡ଼ିବା ଉଚିତ ନୁହେଁ। ଏତ ଥିଲା ଆଜି ଦିନର ସୁନ୍ଦର ଟିପ୍ସଟିଏ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 23 ଜୁଲାଇ 2023 ମସିହା, ଶ୍ରାବଣ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି, ଉତ୍ତର ଫାଲ୍ଗୁନୀ ନାମଧେୟ ନକ୍ଷତ୍ର, ରବିବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 6ଟା 58 ମିନିଟ୍ ଠାରୁ 11ଟା 53 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ମଧ୍ୟାହ୍ନ 1ଟା 31 ମିନିଟ୍ ଠାରୁ ସାୟଂ 3ଟା 10 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ସାୟଂ 4ଟା 48 ମିନିଟ୍ ଠାରୁ ସନ୍ଧ୍ୟା 6ଟା 27 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତବାର ମେଷରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର, ଟିକେ ସାବଧାନ ରହିବା। ଆଜି ଦିନର ଘାତଚନ୍ଦ୍ର ବୃଷ ରାଶି ପୁରୁଷମାନଙ୍କ ପାଇଁ ଘାତଚନ୍ଦ୍ର, ଧନୁରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର, ଟିକେ ସାବଧାନ ରହିବା।
ବାଣୀ, କର୍ମ ଏବଂ କର୍ତ୍ତବ୍ୟ ପ୍ରତି ଟିକେ ଧ୍ୟାନ ଦେଲେ ନିଶ୍ଚିତ ରୂପରେ ସୁଖର ଦିନ କଟିବ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟା ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ। କର୍ଜ ନିଅନ୍ତୁ ନାହିଁ, କର୍ଜ ଦିଅନ୍ତୁ ନାହିଁ। କର୍ଜର ଲେନଦେନ ଭାଗଦାର ହେବା ଉଚିତ ନୁହେଁ। ସେଥିରେ ଆପଣଙ୍କୁ କଷ୍ଟ ମିଳିବ, ପୀଡ଼ା ଦେଖାଦେବ। ପୋଲିସ ମ୍ୟାଟର, କୋର୍ଟ କଚେରୀ ଠାରୁ ଦୂରେଇ ରୁହନ୍ତୁ, ଅନ୍ୟଥା ଦୁଃଖ ଏବଂ ପୀଡ଼ା ଦେଖାଦେବ। ଓଭର କନଫିଡେନ୍ସ ରଖିବା ଉଚିତ ନୁହେଁ। ନିଶାଦ୍ରବ୍ୟ ବା ଅଖାଦ୍ୟ ଭୋଜନ କରିବା ଉଚିତ ନୁହେଁ। ସ୍ୱାସ୍ଥ୍ୟ ହିଁ ସମ୍ପଦ, ଟିକେ ସାବଧାନ। ଆଜିର lucky number 1, lucky colour pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ବେଟର ରହିବ। ସନ୍ତାନକୁ ନେଇ ଟିକେ ଚିନ୍ତା ଦେଖାଦେବ। ପେଟଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ସେୟାର ବଜାର, ଜୁଆ, ସଟ୍ଟା, ଲଟେରୀ, ମ୍ୟୁଚୁଆଲ ଫଣ୍ଡରେ ଟିକେ ବାଧା ଆସିପାରେ। ଓଭର କନଫିଡେନ୍ସ ରଖିବା ଉଚିତ ନୁହେଁ। ଇଗୋକୁ ତ୍ୟାଗ କରନ୍ତୁ, ବାଣୀକୁ ନିୟନ୍ତ୍ରଣ କରନ୍ତୁ। ପ୍ରେମ ସମ୍ବନ୍ଧିତରେ ବାଧା ଆସିପାରେ, ଟିକେ ସାବଧାନ। ଏଜୁକେସନ କ୍ଷେତ୍ର ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଆଜିର lucky number 7, lucky colours grey, lucky direction south। ଶ୍ୱାନକୁ ଭୋଜନ ଦାନ କରନ୍ତୁ। ମହାଦେବଙ୍କୁ କୁଶ ଜଳ ଆଜି ଦାନ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ। ପିତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖା ଦେଇପାରେ। କର୍ମକ୍ଷେତ୍ରରେ ଟିକେ ସନ୍ଦେହତା ଦେଖାଦେବ, କିନ୍ତୁ କର୍ମକ୍ଷେତ୍ରରେ ସଫଳତା ମଧ୍ୟ ଅଛି। ମାତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ମହିଳାମାନଙ୍କ ସହିତ ଆର୍ଗୁମେଣ୍ଟ କରିବେନି, ନିଶ୍ଚିତ ରୂପରେ ଧୋକା ଦେଖାଦେବ। କୌଣସି ଦ୍ରବ୍ୟ, ବସ୍ତୁ, ପଦାର୍ଥ କ୍ରୟ ବିକ୍ରୟ କରୁଛନ୍ତି, ଅତ୍ୟନ୍ତ ସାବଧାନ ସହିତ କରିବା ଆବଶ୍ୟକତା ଅଛି, ଅନ୍ୟଥା ଦୁଃଖ ଏବଂ ପୀଡ଼ାସାଧ୍ୟ ଦେଖା ଦେଇପାରେ। ଭୂସମ୍ପତ୍ତି କ୍ଷେତ୍ରରେ ବାଧା ଆସିପାରେ ବା ଗୃହ କାର୍ଯ୍ୟରେ କଷ୍ଟସାଧ୍ୟ ବାଧା ଦେଖାଦେବ। ଆଜିର lucky numbers 6, lucky colours white, lucky direction south east। ଭଗବାନ ଅଗ୍ନି ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଗୃହର ଇଷ୍ଟ ଦେବୀ, ଇଷ୍ଟ ଦେବତାଙ୍କ ନାମରେ ଦୀପଟି ଜାଳନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଭାଗ୍ୟର ଉଦୟ, ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ ଅଛି। ପରାକ୍ରମ କ୍ଷେତ୍ରରେ ଧୋକା ଲାଗିପାରେ। ଭାଇ ଭଉଣୀ ମିତ୍ରତା ମଧ୍ୟରେ ଅସନ୍ତୁଷ୍ଟତା ବୃଦ୍ଧି କରିପାରେ ବା ତାଙ୍କ କଥା ମନେ ପଡ଼ି ଆଜି ଚିନ୍ତିତ ଦେଖାଦେବ। ମନେ ରଖିଥିବା ଦରକାର, କୌଣସି ବ୍ୟକ୍ତିଙ୍କୁ ନିଜର କମଜୋରି କହିବେ ନାହିଁ। ନିଶ୍ଚିତ ରୂପରେ ଅପମାନିତ, ସମ୍ମାନିତ, ଧୋକା ଖାଇପାରନ୍ତି। ଏବଂ କେହି ଜଣେ ବ୍ୟକ୍ତି ଆପଣଙ୍କର ଶତ୍ରୁ ଥିଲେ ଆଜି ମିତ୍ରତା ଆଚରଣ କରି ଆପଣଙ୍କ ସହିତ କିଛି ମିତ୍ର ସଂଘ ବନେଇବାକୁ ଚାହୁଁଛନ୍ତି, ସେଥିରେ ଆପଣଙ୍କୁ ନିଶ୍ଚିତ ରୂପରେ ଧୋକା ଏବଂ କଷ୍ଟସାଧ୍ୟ ଦେଖାଦେଇପାରେ। ଷଡ଼ଯନ୍ତ୍ର ତାର ଅଛିପାରେ, ସାବଧାନ। ଆଜିର lucky numbers lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁ ସହସ୍ର ନାମ ସ୍ତୋତ୍ରମ ପାଠ କରନ୍ତୁ। ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ ଆପଣ କରୁଛନ୍ତି, କ'ଣ କରିବା ଆବଶ୍ୟକତା ଅଛି, କ'ଣ କଲେ ବେଟର ରହିବ, ଟିକେ ଭାବିଚିନ୍ତି ଯଦି କରୁଛନ୍ତି ଅଧିକରୁ ଅଧିକ ଲାଭବାନ ହେବେ। କୁଟୁମ୍ବ ପରିବାର ସହିତ ମନମିଳି ଚଳିବା ଆବଶ୍ୟକତା ଅଛି। କାହାରି ବ୍ୟକ୍ତିଗତ କଥାରେ କଥା କହିବା ଉଚିତ ନୁହେଁ। ଯଦି କୁଟୁମ୍ବ ପରିବାରରେ କିଛି ଖର୍ଚ୍ଚ ହେଉଛି, ତାହେଲେ ସ୍ୱାର୍ଥକୁ ନେଇ ଖର୍ଚ୍ଚ କରିବା ଉଚିତ ନୁହେଁ। ସେଥିରେ ଦ୍ୱନ୍ଦ୍ୱତା, ଅସନ୍ତୁଷ୍ଟତା, ମିତ୍ରତା ନଷ୍ଟ ହୋଇପାରେ। ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଅତ୍ୟନ୍ତ ଆବଶ୍ୟକତା ଅଛି। ଶ୍ୱଶୁରାଳୟରେ ସ୍ୱାଦିଷ୍ଟ ଭୋଜନ ମଧ୍ୟ ପ୍ରାପ୍ତି ହେବ। ଆଜିର lucky numbers lucky number 2, lucky colours white, lucky direction north west। ଭଗବାନ ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ହନୁମାନ ମହାପ୍ରଭୁଙ୍କୁ ଆଜି ଚୋଲି ଦାନ କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିବସଟି ବହୁତ ଭଲରେ କଟିବ। ସୁନ୍ଦର ଭୋଜନ ପ୍ରାପ୍ତି ଅଛି। ଆପଣଙ୍କର ଡିସିସନ୍ ନିଶ୍ଚିତ ରୂପରେ ସଠିକତା ଠିକ୍ ରହିବ, କିନ୍ତୁ ଜିଦ୍ଦି ଆଉ କ୍ରୋଧୀ ହେବା ଉଚିତ ନୁହେଁ। ଦିଖାବା କରନ୍ତୁ ନାହିଁ। ଦାମ୍ପତ୍ୟ ଜୀବନରେ ଆନନ୍ଦ, ସୁଖ, ମଧୁମୟ, ପାର୍ଟନରସିପରେ ସଫଳତା ଦେଖାଦେବ। ଏତତ୍ ସହିତ ମିତ୍ରଙ୍କ ଦ୍ୱାରା ଯଥେଷ୍ଟ ସହଯୋଗିତା ମଧ୍ୟ ପ୍ରାପ୍ତି ହେବ। ଆଜିର lucky numbers lucky number 6, lucky colours white, lucky direction south east। ଭଗବାନ ଗଣେଶ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଗଣେଶ ଅଥର୍ବଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭାମ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଉକ୍ତ ମନ୍ତ୍ର 108 ଥର ଜପ କରନ୍ତୁ, ନିଶ୍ଚିତ ରୂପରେ ମଙ୍ଗଳ ହେବ, ସଫଳତା ଦେଖାଦେବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର କ୍ରୋଧ, ନିଜର ଜିଦ୍ଦି, ନିଜର ଇଗୋ ଯୋଗୁଁ ଆଜି ନିଶ୍ଚିତ ରୂପରେ ଆପଣ ନିଜେ କଷ୍ଟ ପାଇବେ। ଖର୍ଚ୍ଚ ବୃଦ୍ଧି ଦେଖାଦେବ। ଖାଦ୍ୟ ପାନୀୟ ଭୋଜନକୁ ଅପମାନିତ ଓ ସମ୍ମାନିତ କରିବା ଉଚିତ ନୁହେଁ। କୌଣସି ବ୍ୟକ୍ତିଙ୍କ ଉପରେ ରୁଷ୍ଟ ହେବା ଉଚିତ ନୁହେଁ। ସମସ୍ତଙ୍କ ସହିତ ଶ୍ରଦ୍ଧା, ଆଦରତା, ବିଶ୍ୱାସତା ରଖନ୍ତୁ। ଆଜି କୌଣସି କ୍ଷେତ୍ରରେ ଧନ ନିବେଶ କରନ୍ତୁ ନାହିଁ ଏବଂ କୌଣସି ବ୍ୟକ୍ତି କାହାରି ବ୍ୟକ୍ତିଗତ କଥାରେ କଥା କୁହନ୍ତୁନି। ନିଜର କର୍ମ, ନିଜ ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ଆଜିର lucky number 7, lucky colours grey, lucky direction south. Bhagabati କୃପାଳୁମୟୀ ମା ଜଗତ ଜନନୀ, ଜଗତ ମାତା, ଜଗତ କଲ୍ୟାଣୀମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଏତତ୍ ସହିତ ମା ଦକ୍ଷିଣକାଳୀଙ୍କର କବଚ ସ୍ତୋତ୍ର ପାଠ କରନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ କରୁଛନ୍ତି, କ'ଣ କରିବା ଆବଶ୍ୟକତା ଅଛି, ବସ୍ ଖାଲି ପ୍ଲାନିଂ କରି କରନ୍ତୁ। ଅଧିକ ଆଶାବାଦୀ ହେବା ଉଚିତ ନୁହେଁ। କୌଣସି ବ୍ୟକ୍ତିଙ୍କ ଠାରୁ କିଛି ପାଇବା ପାଇଁ ଆଶା ରଖନ୍ତୁ ନାହିଁ। ବାସ୍ ନିଜ କର୍ତ୍ତବ୍ୟତା କରିଚାଲନ୍ତୁ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଲଭ୍ ଆଜି ସକ୍ସେସଫୁଲ ଦେଖାଦେବ ଏବଂ ନିଜର ନଲେଜ, ନିଜର ବୁଦ୍ଧି ଯୋଗୁଁ ଆଜି ଯଥେଷ୍ଟ ସମ୍ମାନିତ ହେବେ। ଆଜିର lucky numbers 1, lucky colours pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମାତା ପିତାଙ୍କୁ ପ୍ରଣାମ କରନ୍ତୁ, ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ଟିକେ ବାଧା ଆସିପାରେ। ଅର୍ଥ ତ ଲାଭ ହେବ। ଖାଦ୍ୟ ପାନୀୟ ଭୋଜନ ପ୍ରତି ଟିକେ ଧ୍ୟାନ ଦେବେ ଏବଂ ନିଜର କର୍ତ୍ତବ୍ୟରେ କୌଣସି ଅବହେଳା ରଖିବା ଉଚିତ ନୁହେଁ। ଆଜି କୌଣସି ଜିନିଷ କ୍ରୟ କରୁଛନ୍ତି, ବିକ୍ରୟ କରୁଛନ୍ତି, ସେଥିରେ ଯଥେଷ୍ଟ ଲାଭବାନ ହେବେ। ଆଜିର lucky numbers 4, lucky colours grey and lucky direction south west. ଭଗବାନ ପିତୃଲୋକଙ୍କୁ ତର୍ପଣ କରନ୍ତୁ, ବ୍ରାହ୍ମଣ ଦେବତାକୁ ଭୋଜନ ଦାନ କରନ୍ତୁ, ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଜଲ୍ଦବାଜି କୌଣସି କାର୍ଯ୍ୟ କରିବା ଉଚିତ ନୁହେଁ। ସରଳ ବିଶ୍ୱାସରେ ଧୋକା ଲାଗିଯାଇପାରେ। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। କୌଣସି ଆଗଚଲା ହୋଇ କାର୍ଯ୍ୟ କରୁଛନ୍ତି ବା କୌଣସି ବ୍ୟକ୍ତିଙ୍କୁ ଆଗଚଲା ହୋଇ କିଛି କହୁଛନ୍ତି ବା କିଛି ମନ୍ତବ୍ୟ ଦେଇଛନ୍ତି, ଟିକେ ଭାବିଚିନ୍ତି ରହିବେ, କାରଣ ଅସମ୍ମାନିତ ଧୋକା ଖାଇପାରନ୍ତି। କୌଣସି ପଲିଟିକ୍ସ କ୍ଷେତ୍ରରେ ଆପଣ ଅଛନ୍ତି, କେୟାରଫୁଲି ନିଜ ବାଣୀ ପ୍ରତି ଧ୍ୟାନ ରଖନ୍ତୁ, କ'ଣ କହୁଛନ୍ତି, କ'ଣ କହିବା ଆବଶ୍ୟକତା ଅଛି। କୌଣସି ବିଜନେସ୍ କରୁଛନ୍ତି, ଅଧିକ ଆଶାବାଦୀ ହେବା ଉଚିତ ନୁହେଁ ଏବଂ ଶ୍ରଦ୍ଧାର ସହିତ ଗ୍ରାହକଙ୍କ ସହିତ ପ୍ରେମ, ଆଦର, ଭକ୍ତି, ଶ୍ରଦ୍ଧା ରଖିବା। ବିଶ୍ୱାସରେ ଅଧିକ କୌଣସି ବିକ୍ରୟ କରୁଛନ୍ତି କୌଣସି ଦ୍ରବ୍ୟବସ୍ତୁ ପଦାର୍ଥ, ବାକି ଦିଅନ୍ତୁ ନାହିଁ, ସାବଧାନ, ଧୋକା ଖାଇଯାଇପାରିବେ। ଆଜିର lucky number 9, lucky colours lucky direction south. Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଜିଦ୍ଦି ଜିଦ୍ଦିରୁ ବର୍ବାଦୀ। ଶରୀର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଯଦି ରୋଗଯୁକ୍ତ ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ। ଶରୀର ଆଳସ୍ୟପୂର୍ଣ୍ଣ ଦେଖାଦେବ। ଅଖାଦ୍ୟ ଖାଦ୍ୟ ଭୋଜନ କରିବା ଉଚିତ ନୁହେଁ ବା କୌଣସି ନିକୃଷ୍ଟ ବ୍ୟକ୍ତିଙ୍କ ସହିତ ସଂଘରେ ସଂଘ କରି କୌଣସି ମନ୍ତବ୍ୟ ରଖୁଛନ୍ତି, ନିଶ୍ଚିତ ରୂପରେ ଆପଣ ଧୋକା ଖାଇଯାଇପାରନ୍ତି। ଆଜିର lucky numbers, lucky number 9, lucky colours red, lucky direction south. Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ। ସିଦ୍ଧକୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ, ସୁଖର ଦିନ କଟିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, ସରଳ ବିଶ୍ୱାସରେ ଧୋକା ଲାଗିପାରେ। ପାରିବାରିକ ଟିକେ ସମସ୍ୟା ଦେଖା ଦେଇପାରେ। ମାନେ ଗୋଟେ କଥା ଶାସ୍ତ୍ରରେ ଅଛି, ଝିମିଟି ଖେଳରୁ ମହାଭାରତ। ଛୋଟ ଛୋଟ କଥାରୁ ନେଇ ବଡ଼ କଥା କିଛି ଗୋଟେ ଆଲୋଚନା ହେବ, ଯାହାଫଳରେ ଅନେକ ପ୍ରକାର ବାଧା ଏବଂ ବିଘ୍ନ ଦେଖା ଦେଇପାରିବେ। ଟିକେ ସାବଧାନ। କୌଣସି ବ୍ୟକ୍ତିଙ୍କୁ ଆତ୍ମୀୟତା ବିଶ୍ୱାସତା କରୁଛନ୍ତି, ଟିକେ ଯାଞ୍ଚ କରି କରିବା ଆବଶ୍ୟକତା ଅଛି ଏବଂ କୌଣସି ବ୍ୟକ୍ତିଙ୍କ ସହିତ ଧନର ଆଦାନ ପ୍ରଦାନ କରନ୍ତୁ ନାହିଁ। ଆଜିର lucky numbers, lucky number 4, lucky colours grey and silver, lucky direction south west. ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ଗୋମାତାକୁ ସେବା କରନ୍ତୁ ଏବଂ ସ୍ୱଚ୍ଛ ଏବଂ ଶୁଦ୍ଧ ରହିବାକୁ ଚେଷ୍ଟା କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।